ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ରବିବାର, ଟାଇମ୍ ହେଲାଣି 2ଟା। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ଆଫ୍ଟରନୁନ୍, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍ କହିଲି, ସବୁବେଳେ ଭୁଲି ଯାଉଛି ଏଇ ଟାଇମ୍ଟା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ସମସ୍ତଙ୍କୁ। ପ୍ଲିଜ୍ ଏତିକି କରନ୍ତୁ। ଆଉ ଏଠି ଆଫ୍ଟରନୁନ୍ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କଲି। ମର୍ଣ୍ଣିଂରୁ ଷ୍ଟାର୍ଟ କରିବି ବୋଲି ଭାବୁଥିଲି, ଇଚ୍ଛା ନଥିଲା, ମାନେ ଆଜି କରିବିନି ବୋଲି, ଭିଡ଼ିଓ କରିବିନି ବୋଲି ଭାବୁଥିଲି। ପୁଣି କ'ଣ ମନ ହେଲା ଆଜ୍ଞା 2ଟା ବେଳୁ ଷ୍ଟାର୍ଟ କରିଦେଉଛି। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଭାବେ ୱାଚ୍ କରନ୍ତୁ, ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ ଫୁଲ୍ ଭାବେ ଦେଖିକି। ଭିଡ଼ିଓ ମୁଁ ଗତକାଲିର ଭିଡ଼ିଓଟା ଆଜି ଜଲ୍ଦି ଅପଲୋଡ଼ ଲଗେଇଲି। ମୁଁ କହିଲି ଡାଟା ବେଶୀ ସରିନି, ଯିବ ଭାରି। ସେ ତଥାପି ରହିଗଲା, ଅଧାରୁ ଯାଇକିନି ଡାଟା ସରିଗଲା, ସେ ରହିଲା। ସେ ପୁଣି କେମିତି କ'ଣ ଡାଟା ପକେଇଲେ, ନହେଲେ ରାତିରେ ଯେତେବେଳେ ଡାଟା ଆସିବ ସେତେବେଳେ ଯିବ ଗୋଟେ ରାତିରେ। ହେଲା, ମୋର 15 ତାରିଖ ଦିନ ବାଲାନ୍ସ ଅଛି, ସେଥିପାଇଁକା ମାନେ ଡାଟା ସ୍ଲୋ ହେଉଛି, ମାନେ 2 GB ଡାଟାଟା ହେଉନି ବି, ଅଣ୍ଟୁନାହିଁ। ନହେଲେ ମୁଁ ଯେତେବେଳେ 15 ତାରିଖ ଯେଉଁ ସରିଯିବ ତାପରେ ବାଲାନ୍ସ ପକେଇବି, ଦେଖିବି ସେ 2 GB ଡାଟାରୁ ଭିଡ଼ିଓ ଯାଇକି ବି ମୋର ଡାଟା ବଳିବ। ଡାଟା ସରିବା ଟାଇମ୍ ହେଇଗଲାଣି ନା, ସେଥିପାଇଁକା ଏମିତି ହେଉଛି ପ୍ରୋବ୍ଲେମ୍। ଆଉ ଏଠି ଡାଲି ହେଇଗଲାଣି, ଭାତ ବି ହେଇଗଲାଣି। ଆଉ ମୁଁ ବସି ଏଠି ଆଜି ଡେରି ହେଲାଣି, ଲେଟ୍ ମାନେ ପ୍ରବଳ ଡେରି ହେଲାଣି ରୋଷେଇ, 2ଟା ବାଜିଲାଣି। ଆଜି କିଛି ତରକାରୀ ପତ୍ର କରୁନି, ଖାଲି ଭଜା, ଝୁଡ଼ୁଙ୍ଗ, ବିନ୍, ଆଳୁ ସାଧା ଭାଜିଛି, ମସଲା ଫସଲା କିଛି ଦେଇନି, ବସେଇଛି ଭଜା। ଏଠି କୋବି ଆଳୁ ମାନେ ହଳଦୀ ପାଣିରେ ସେ ଟିକେ ଦର ସିଝା କରି ରଖିଛି। ଆଉ ତା ତଳେ ଦେଖନ୍ତୁ ପିଆଜ, ଅଦା, ରସୁଣ ତାକୁ ଏଇଥିରେ ଚପରରେ ଏଇଥିରେ ଇଏ କରିଦେଇଛି। ଆଉ ଏଥିରେ ଟମାଟୋ 2ଟା ଆଉ କଞ୍ଚା ଲଙ୍କା 2ଟା ତାକୁ ଇଏ କରିକି ରଖିଛି ଚପର କରିକି। କୋବି କରିବି। ଆଉ ସବୁ ରେଡ଼ି ହେଇ ଥୁଆ ହେଇଛି, ଖାଲି ଭଜା ହେବ। ଏଇ ଝୁଡ଼ୁଙ୍ଗ ଛୁଇଁ ଆଳୁ ଭଜାଟା ହେଇଗଲା ପରେ ତାକୁ ବାହାର କରିଦେବି, ସେ କୋବି ଭଜାଟା ବସେଇବି। ଆଉ ମଟର ଛୁଇଁ ଛଡ଼େଇକି ରଖିଛି କୋବିରେ ପକେଇବି ବୋଲି। ଫୁଲକୋବି ଆଳୁ ଭଜା ଏମିତି ସାଧା ଭଜା କରିବା ବଢ଼ିଆ ଟେଷ୍ଟ ଲାଗେ। ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଲେ ଆହୁରି ଭଲ ଲାଗିବ, କିନ୍ତୁ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ନାହିଁ, ମୁଁ ଖାଲି ସେମିତି କରିବି। ଆଉ ଆଜି ତ ରବିବାର, ଆଉ ଛୁଆମାନେ ତାଙ୍କର, ପୁଅ ତାର ମନ୍ଦିରରେ ଅଛି, ଅଷ୍ଟପହରୀ ନା ଆଜି ଆମର ମନ୍ଦିରରେ, କୁଞ୍ଜବିହାରୀ ମନ୍ଦିରରେ ଅଛି। ଆଉ ଝିଅ ତାର ସେଇ ଘର ଭିତରେ ମୋବାଇଲ ଦେଖୁଥିଲା ତ ଶୋଇପଡ଼ିଛି କି କୁଆଡ଼େ ଗଲା ଭାରି କେଜାଣି, ତାକୁ ଆଉ ଦେଖିନି। 2ଟା ହେଲାଣି, ଆଜି ବହୁତ ଲେଟ୍ ହେଲାଣି ମୋର, ଭାରି ମାନେ ବେସ୍ତିଆ ଲାଗୁଛି ଏତେ ଲେଟ୍, ମାନେ ମୋର ସରିବା ଉପରେ ହେଇଯାଇଥାଏ, ଆଜି ଷ୍ଟାର୍ଟ ମାନେ ତଥାପି ଡାଲି ଫାଲି ହେଇଗଲାଣି, ଭଜାଟା ଟିକେ ସିଝିଲେ ଖାଲି ହେଲା। କୋବି ଆଳୁ ସିଝି ଯାଇଛି ଖାଲି, କିନ୍ତୁ ଆମର ଭାତ ବି ଆଜି ଲେଟ୍ରେ ବସିଲା, ଭାତ ହେଇକି 5 ମିନିଟ୍ ହେବ ବଳା ହେଇଛି ଭାତ। ଭଜା ବି ସିଝିଗଲାଣି, ଖାଲି ତାୱାରେ ପକେଇଦେବା, ଭଜା ବସେଇଦେବା। ସକାଳେ ହେଇଥିଲା ରୁଟି ଆଉ ସନ୍ତୁଳା, ଆଳୁ, ସାରୁ, ବାଇଗଣ, ଖଡ଼ା ଶାଗ ଆଉ ମାଟି ଆଳୁ ଯେଉଁ ବଡ଼ ଆଳୁ ସେଇଟା ପକେଇକି ସନ୍ତୁଳା କରିଥିଲି, ରସୁଣରେ ବଘାରିଥିଲି, ଭଲ ଟେଷ୍ଟ ଲାଗୁଥିଲା। ରସୁଣ ପିଆଜ ପକେଇକି ମିଶେଇକି ବଘାରିଦେଲି, ବଢ଼ିଆ ହେଇଥିଲା ସନ୍ତୁଳା। ଚାଲନ୍ତୁ ମୁଁ ଏଇଟା ପକେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ତାୱାରେ ପକେଇଦିଏ। ଏଠି ଦେଖନ୍ତୁ କଢ଼େଇରେ ତେଲ ପକେଇଛି, ତାତିଗଲାଣି, ତା ଦେହରେ ସୋରିଷ ଟିକେ ଫୁଟେଇଦେଲି। ତାପରେ ଏଠି ପିଆଜ, ଅଦା, ରସୁଣ ଚପରରେ ତାକୁ ପୁରା ଟିକ୍ ଟିକ୍ କରିକି ଇଏ କରିଦେଇଥିଲି, ଆଉ ସିଏ ତାକୁ ଆଡ଼୍ କରିଦେଲି। ଆକୁ ଟିକେ 5 ମିନିଟ୍ ପାଇଁକା ଫ୍ରାଏ କରିବି, ବେଶୀ ନାଲି କରିବେନି, ଅଳ୍ପ ଟିକେ ଲାଲ ହେଇଥିବ।
ବ୍ରାଉନ୍ କଲର୍ ହେଇଯାଇଥିବ। ତାପରେ ମୁଁ ପକେଇବି କ'ଣ ନା ଟମାଟୋ, କଞ୍ଚା ଲଙ୍କାକୁ ସେଇ ଚପରେ ବ୍ଲେଣ୍ଡ କରିଦେଇଛି, ତାକୁ ଆଡ଼୍ କରିଦେବି। ଆଉ ବହୁତ ଟେଷ୍ଟ ଲାଗୁଥିଲା, ସିମ୍ପଲ୍ ଭଜା। ମସଲା ଦିଆ ମେଞ୍ଚାଏ ଲେଖା ବାଟିକି ଯେଉଁ ଦେବା ଖାଇବାକୁ, ସେଇଟା କେତେ ବାଗ ଲାଗୁନି, ଦେହ ବି ଖରାପ ହେଉଛି, ଗ୍ୟାଷ୍ଟ୍ରିକ୍ ଗ୍ୟାସ୍ ତ ମେନ୍। ମୋର ତ ମସଲା ଜିନିଷ ଏବେ ଖାଇଲାଠୁ ଗ୍ୟାସ୍ ହେଇଯାଉଛି। ଆଉ ଏଠି ଦେଖନ୍ତୁ, ତାକୁ ଟିକେ ଫ୍ରାଏ କରିସାରିଲା ପରେ ଟିକେ ବ୍ରାଉନ୍ କଲର୍ ହେଲା ପରେ ମୁଁ ଟମାଟୋକୁ ଆଉ କଞ୍ଚା ଲଙ୍କାକୁ ବ୍ଲେଣ୍ଡ କରିଥିଲି, ତାକୁ ଆଡ଼୍ କରିଦେଲି। ତା ଦେହରେ ଟିକେ ପାଣି ଦେଇଦେବା। ଆପଣମାନେ ଥରେ ଏମିତି ରେସିପିଟାକୁ ସେୟାର କରନ୍ତୁ, ଏମିତି କରନ୍ତୁ, ଘରେ ବନାନ୍ତୁ, ତାପରେ ସମସ୍ତ ଖାଆନ୍ତୁ, ନିଜେ ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ, ବହୁତ ଟେଷ୍ଟ ଲାଗିବ। ସିମ୍ପଲ୍ ଭଜା ଫୁଲକୋବି ଆଳୁ। ଆଉ ଫୁଲକୋବିକି ମୁଁ ତ ଲୁଣ ପାଣିରେ, ଲୁଣ ହଳଦୀ ପାଣିରେ ସିଝେଇ ଦେଇଥିଲି, ମାନେ ଦର ସିଝା କରିଦେଇଛି। ଆଉ ଯାହା ଅଛି ମସଲାରେ ପକେଇକି ଇଏ କରିଦେବି ଆଉ ସିଝିଯିବ। ଆଉ ଏଠି ହଳଦୀ ପକେଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ, ବହୁତ ଟେଷ୍ଟ ଲାଗିବ। ଏଠି ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଉଛି। ଆଉ ମସଲାଟାକୁ ବି ଟମାଟୋକୁ ଟିକେ ଫ୍ରାଏ କରିକି, ଏ ତ ମାନେ ବଟା ମସଲା ନୁହଁ ନା, ଆକୁ ତ ବେଶୀ ଫ୍ରାଏ କଲେ ଭଲ ଲାଗିବନି। ଅଳ୍ପ ସମୟ ଫ୍ରାଏ କରିକି ତା ଦେହରେ ପରିବାକୁ ମୁଁ ଆଡ଼୍ କରିଦେବି। ତାପରେ ତାକୁ ଭଲସେ ଗୋଳେଇ ଗାଳେଇକି ପାଣି ଦେଇକି ସିଝେଇ ଦେବି ଘୋଡ଼େଇ ଘାଡ଼େଇକି। ସିଝିଗଲା ପରେ ତେଲରେ ତେଲ ତାୱାରେ ତେଲ ପକେଇ ଟିକେ ମାନେ ଫ୍ରାଏ କରିଦେବେ, ବହୁତ ଟେଷ୍ଟ ଲାଗିବ ଭଜା। ଆଉ ଏ ଯଦି ଏଇ ରେସିପିଟା ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସେଇଟା ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଇଟା ପୁରା ସିମ୍ପଲ୍ ଆକାରରେ ମାନେ ବହୁତ ଜଲ୍ଦି ହେଇଯିବ, ବେଶୀ ସମୟ ଲାଗିବନି, 5 ମିନିଟ୍ 10 ମିନିଟ୍ରେ ଭଜାଟା ହେଇଯିବ। ଆଉ ଏପଟେ ସେପଟେ ବସେଇଛି ତାୱାରେ ବିନି, ଝୁଡ଼ଙ୍ଗ ଆଳୁ ଯେଉଁ ସାଦା ଭାଜିଥିଲି ତାକୁ ତାୱାରେ ପକେଇଛି, ତେଲ ପକେଇ ଟିକେ ଭାଜି ହେବା ପାଇଁକା। ଆଉ ଟିକେ ପାଣି ଦେଇଦେଉଛି ଆଉ ଗୋଳେଇ ଦେଉଛି। ଆଉ ଭିଡ଼ିଓଟାକୁ ପୁରା ଏବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। Good afternoon friend, good afternoon. 3:30 ହେଲାଣି, 4ଟା ବାଜିଗଲାଣି। ମୁଁ ରୋଷେଇ ସାରିକି ଆସିକି ଶୋଇ ମୋବାଇଲ ଟିକେ ଦେଖୁଥିଲି। ହଁ, ଟିକେ ମୋବାଇଲ ଦେଖିଲି, ଆଖି ବୁଜି ଆସିଲା, ଭୋକ ବି କଲାଣି। ଆଉ ତା ବାପାକୁ ଅନେଇଥିଲି ଆସିଲେ ଖାଇବୁ ବୋଲି, ସେ ଆସିଲେନି। ପୁଅ ତାର ମନ୍ଦିରରେ ଥିଲା, ଆସିଥିଲା, ଖାଇକି ଆସିଥିଲା, ଖାଇକି ଆଡ଼େ ଆସିଥିଲା। ମୋ ପିତିକି ଡାକିକି ନେବା ପାଇଁ ଖାଇବା, ପିତି ଗଲାନି। ସିଏ କ'ଣ ସିଆଡ଼େ ତାର ଆଇଁଷ ତାର କେଉଁଠୁ ଆସିଛି, ତା ପିଇସି ସାନ ବେଲି ଅପା ଦେଇଛନ୍ତି ଆଇଁଷ ମାଛ ତରକାରୀ, ସେଇଆକୁ ଖାଇବ ବୋଲି ଗଲା। ମୁଁ ଯାଉଛି ଖାଇବି, ଭୋକ ହେଲାଣି, 3:30 ପରେ ହେଲାଣି। ତ ଦେଖିଲେ ଆପଣମାନେ ମୁଁ କ'ଣ କରିଛି, ଝୁଡ଼ୁଙ୍ଗ, ବିନି, ଆଳୁ ଭଜା ଆଉ ଡାଲି, କୋବି ଆଳୁ ଯେଉଁ ଭାଜିଲି ସେଇଆକୁ ଆଉ ଭାତ। ଇଚ୍ଛା ହେଉନି ଖାଇବା ପାଇଁ, ଭୋକ କରୁଛି କିନ୍ତୁ ଖାଇବାକୁ ବାଧ୍ୟ। ଷ୍ଟାଣ୍ଡରେ ଟିକେ ମୋବାଇଲଟା ଲଗେଇଦେବା। ଷ୍ଟାଣ୍ଡରେ ମୋବାଇଲଟା ଲଗେଇଦେଲି। ଆଉ ଚାଲନ୍ତୁ ଖାଇବି, ଖାଇଦେଇକି ନିଦ ଲାଗିବ ଯଦି ଶୋଇପଡ଼ି ଶୋଇପଡ଼ି ପୁଣି ସନ୍ଧ୍ୟାବେଳକୁ ମନ୍ଦିର ଯିବାର ଅଛି ଅଷ୍ଟପହରୀ। ଆଉ ତ ଆର ଗଲା ବର୍ଷ ବି ତ ଭିଡ଼ିଓ କରିକି ଛାଡ଼ିଥିଲି, ଏଥର ସେ ଭିଡ଼ିଓ କରିବି, ସେୟାର କରିବି। ଆଉ ମନ୍ଦିରରେ ଭଲ ଖାଇବା ହୁଏ, ଅରୁଆ ଭାତ, ଡାଲମା, କ୍ଷୀରି, ବନ୍ଧାକୋବି ଯେଉଁଟା ବନ୍ଧାକୋବି କଷା ଭଳିଆ ହୁଏ, ଆଉ ଗୋଟେ କ'ଣ ହୁଏ, ଏମିତି ସବୁ ହୁଏ, ଭଲ ଲାଗେ। ସେଇ ଅଷ୍ଟପ୍ରହରୀ ସକାଶେ ମାଆଙ୍କୁ ଡାକୁଥିଲି, ଆସ ଦେଖିକି ଯିବ ବୁଲିକି। ମା ମନା କଲେ, ଆସିଲେନି, ପଛରେ ଆସିବେ କହିଲେ। ଆଉ ଚାଲନ୍ତୁ ମୁଁ ଖାଇସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଭୋକ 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 ଭୋକ, ଗୋଟେ ଭୋକଟା ଭାରି ଡେଞ୍ଜର ଜିନିଷ। ଭଜା ଭାତ, ଏ ବହୁତ ଭାତ ନେଇଗଲା ଆଜି, ଭାତ ଡାଲି। ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଭଲ ଅଛି ନୂଆ ଆଳୁଟା, ଭଲ ଲାଗୁନି ଖାଇବା ଆଳୁଟା, ନୂଆ ଆଳୁଟା। ଭଜା କଲାବେଳେ ମଟର ଛୁଇଁ ଛଡ଼େଇ ଦେଇଥିଲି, ପଛରେ ମନେ ପଡ଼ିଲା, ଆପଣମାନଙ୍କୁ ଆଉ ସେୟାର କରିନି ମଟର ଛୁଇଁ ପକେଇବାଟା। ପଛରେ ପକେଇ ତାକୁ ଇଏ କଲି, ତେଲରେ ଭାଜି ହେଇଗଲା, ସିଝିଗଲା। ଚାଲ ଖାଇସାର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଇଟା ମାନେ ରବିବାରରେ ଷ୍ଟାର୍ଟ କରିଥିଲି, ଏଇଟା ସୋମବାର ନେକ୍ସଟ ରବିବାର, ମାନେ ନେକ୍ସଟ ଡେରେ।
ଆଉ ଏଇଟା ସୋମବାର, ଏଇଟା ସକାଳୁ ହେୟାର ୱାଶ୍ କରିକି ଗାଧେଇ ପାଧେଇ ପୁରା କାମ ସାରିକିନି ମୁଁ ରୋଷେଇ ଘରକୁ ଆସିଗଲି ଚା କରିବା ପାଇଁକା। ତାପରେ ଦେଖିଲି ଗ୍ୟାସ୍ ଗୁଡ଼ାକ ପୋଛା ହେଇନଥିଲା। ମୁଁ ତ ସବୁବେଳେ ଡେଲି ପୋଛେ, ସକାଳୁ ପୋଛା ହୁଏ, ମୁଁ ପୋଛେ, କାହିଁକିନା ରାତିରେ ଆଉ ପୋଛିବାକୁ ହୁଏନି, ଆଉ ସକାଳୁ ପୋଛେ। ଥରେ ଦୁଇଥର ମାନେ ବହୁତ ପୁରୁଣା ପ୍ରିଭିୟସ୍ ଭିଡ଼ିଓରେ କୁହନ୍ତି, ଦିଦି ରାତିରେ ପୋଛି ଦେଉନ, ସକାଳୁ କ'ଣ ଗ୍ୟାସ୍ ପୋଛୁଛ? ମୁଁ କିନ୍ତୁ ସକାଳୁ, ଆମର ତ ସକାଳୁ ପୋଛିଦିଏ। ଆଉ ଭଲସେ ପୋଛାପୋଛି କରି ଘରଟା ଟିକେ ଓଳେଇ ଦେବି। ଏ କାନ୍ଥରେ ଯେଉଁ ତେଲ ଛିଟା ହେଇକି ପୁରା ଇଏ ହେଇଯାଇଛି, ଚିକିଟା ଦେଖାଯାଉଛି, ତାକୁ କନା ମାରିଦେଉଛି, ଓଦା କନା। ଆଉ ଏଇଟା ସୋମବାର ତ, ଆଉ ମାଘ ମାସ ସୋମବାର, ଏଇଟା ଥାର୍ଡ଼ ସୋମବାର, ଆଉ ସେଥିପାଇଁ ମୁଁ ହେୟାର ୱାଶ୍ କରିଦେଇଛି। ମୁହଁରେ ବି କି ଫେସ୍ରେ ବି କିଛି ଲଗେଇନି କ୍ରିମ୍ ହେରିକା, ଖାଲି ମଇଶ୍ଚରାଇଜର୍ ଟିକେ ଲଗେଇଛି, ଟିକିଲିଟା ମାରିଦେଇକି ଆଇଲି। ଆଜି ବି ଡେରି ହେଲା, ବହୁତ ଲେଟ୍ ହେଲା। ମୁଁ ଆଜି ଉଠିବା ବହୁତ ଲେଟ୍ ହେଲା। ସକାଳୁ ଉଠେ ଏତେବେଳକୁ ଚାହା କରିସାରିଥାଏ। ଆଜି ପାଖାପାଖି 8:30 ପାଖାପାଖି ହେଲାଣି, 9ଟା ପାଖାପାଖି ଆସି ଚା କରୁଛି। ଗାଧେଇକି ଆସି ମାନେ ଗାମୁଛାରେ ତାକୁ ମୁଣ୍ଡଟାକୁ ପୋଛିଦେଲି। ତା ଦେହରେ ଦେଖିଲା ବେଳକୁ ପାଣି ବହୁତ ବହୁଥିଲା। ମୁଁ ତାକୁ ଡ୍ରାଏ ମାରିଲି, ଡ୍ରାଏ ମାରିଲା ବେଳକୁ ଟିକେ ଟାଇମ୍ ଲାଗିଲା। ଆଉ ଏପଟେ ମଝିରେ ବସେଇ ଦେଇଛି ଡେକ୍ଚିରେ କ୍ଷୀର। ଗାଈ ଦୁହିଁକି ଆସିଲା, ମୁଁ କହିଲି କ୍ଷୀରଟା ବସେଇ ଦିଏ, ଫୁଟୁଥାଉ, ଚା ଫା ପିଇଲା ଭିତରେ ସିଝିଯିବ। ସିଝିଗଲା, ତାକୁ ବନ୍ଦ କରିଦେବି। ସିଝି ଯାଇଥିବ, ତାକୁ ବନ୍ଦ କରିକିନି ମୁଁ ତାକୁ ସର ବାହାର କରି ପକେଇବି ଦହି ପାଇଁକା। ସର ମୁଁ ଡେଲି ଟିକେ ଟିକେ ପକେଇ ଦେଉଛି। ଆଉ ଏଠି କଂସାରେ କାଲିକାର କ୍ଷୀର ରଖିଥିଲି ଚା ପାଇଁକା, ପୁରା ବରଫ ହେଇଯାଇଥିଲା ନା, ତାକୁ ଇଏ କଲି। ଦେଖନ୍ତୁ, ସେ ପକେଇଲା ବେଳକୁ ସବୁ ଛିଟିକି ଗ୍ୟାସ୍ ଯାକ। ସାଙ୍ଗେ ସାଙ୍ଗେ ପୋଛିଦେଲି ଓଦା କନା, କାହିଁକିନା ଜଳୁଛି, ନିଆଁଟା ଜଳୁଛି ନା, ତାତିକି ସେ ନାଗିଯିବ, ପୋଡ଼ିଯିବ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପୋଛିଦେବି ତାକୁ। ଆଉ ଗ୍ୟାସ୍ଟା ସାଙ୍ଗେ ସାଙ୍ଗେ ପୋଛିଦେବ, କିଛି ଆଉ ଦାଗ ଫାଗ ହେବନି। ଆଉ ଯଦି ରଖିଦେଲ, ହଁ ସରୁ ଏକାଥରେ ପୋଛା ହେବ, ସେ ମାନେ ସବୁ ଦାଗ ହେଇଯିବ, ଭଲ ଅଠାଳିଆ ଅଠାଳିଆ ଲାଗିବ, ଭଲ ଏତେ ଭଲ ଲାଗିବନି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପୋଛିଦେଲି ତାକୁ, ଭଲସେ କ୍ଲିନ୍ କରିଦେଲି ଓଦା କନାରେ। ତାପରେ ଚା ବସେଇବି। ଚା ପତି ଆଉ ଗୋଟେ ଗୋଲମରିଚ ପକେଇକି ପିଇବାଟା ଅଭ୍ୟାସ ହେଇଗଲାଣି, ଆଉ ଅଦା ପକଉନି ଆଜ୍ଞା, ଗୋଲମରିଚ ପକେଇକି ଚା କରିଦେଉଛି। ଗୋଲମରିଚ ପକେଇକି ଚା ପିଇଲେ କ'ଣ ଅଣ୍ଟା ଫଣ୍ଟା ଦରଜ ଭଲ ଲାଗେ, ମାନେ ଅଣ୍ଟା ଫଣ୍ଟା ସକାଳୁ ଯେଉଁ ଦରଜ ଲାଗେ, ସେ ଦରଜଟା ଲାଗିବନି, ଫ୍ରି ଲାଗେ। ସେଥିପାଇଁକା ଗୋଲମରିଚ ପ୍ୟାକେଟ୍ ନେଇ ଆସୁଛନ୍ତି, ତାକୁ ଚୁନା କରି ଗୁଣ୍ଡ କରି ରଖିଦିଏ, ତାକୁ ପକେଇକି ଚା କରେ। ଆଗ ବୋଉଙ୍କ ପାଇଁକା ମୁଁ ବିନା ଚିନିରେ ଗୋଲମରିଚ ପକେଇକି ବାହାର କରିଦେବି। ଗୁଣ୍ଡ ପକେଇକି ଚା ହେଇସାରିଲା ପରେ ବିନା ଚିନି ବାଲା ଆଗ ବାହାର କରିଦେବି, ତାପରେ ଆମ ପାଇଁ ଚିନି ପକେଇବି। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଏଠି ଦେଖନ୍ତୁ, କ୍ଷୀର ଟିକେ ଫୁଟି ଆଇଲା ବେଳକୁ ମୁଁ ତାପରେ ଚା ପତି ଆଡ଼୍ କରିଦେଉଛି। ଆଉ କାଲିକା ଭିଡ଼ିଓ, କାଲି ତ ଗତକାଲି କରିଥିଲି, ମାନେ ଭିଡ଼ିଓ କଲି, ଆଉ ରାତିରେ ଇଏ କରିପାରିଲିନି ଭଲସେ ଅଷ୍ଟପହରୀ ପାଖରୁ, ତାପରେ ଆଉ ଭିଡ଼ିଓ କିଛି କରିନି। ସନ୍ଧ୍ୟାବେଳେ ବି ଟିକେ କାଲି ଶୋଇପଡ଼ିଲି, ସେଥିପାଇଁ କିଛି ଭିଡ଼ିଓ ଭଲସେ। ସନ୍ଧ୍ୟାବେଳେ ତ ବେଶୀ କିଛି କାମ ନଥାଏ। ମୁଁ ମନ୍ଦିର ଗଲି କେତେଟା, 9:30 10ଟା ରାତିରେ ଆସି ଡାକିଲେ ଗଲି। ମୁଁ ଆଉ ସନ୍ଧ୍ୟାବେଳେ ଟିକେ ଶୋଇପଡ଼ିଲି, ଆଉ ସେଥିପାଇଁ ଆଉ ଯାଇପାରିଲିନି। ଏମାନଙ୍କ ସାଙ୍ଗ ହେଇକି ଯାଉ ଆମେ ସବୁ ଚାଲି।
ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ
ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର
Good morning friend. ଏଠି ଟାଇମ୍ ହେଲାଣି 10ଟା ବାଜିବାକୁ ଆଉ 10 ମିନିଟ୍ ଖଣ୍ଡେ ଅଛି। ମୁଁ କିଛି ଲଗେଇନି, ଖାଲି ମଇଶ୍ଚରାଇଜର୍ ଲଗେଇଥିଲି। ଦେଖିଲେ ସକାଳେ ଚା ଫା କରିଦେଲି ଆଉ ସବୁ କାମ ସରିକି। ଆଜି କିନ୍ତୁ ରୁଟି ଫୁଟି କିଛି କରିନାହିଁ, କାହିଁକିନା ରାତି ରୁଟି ଅଛି ଆଉ ଛୁଆ ତ ଯିବେ, ପୁଅ ତାର ଗଲାଣି ହାରି ମନ୍ଦିରକୁ, ସେଠି ଆଜ୍ଞା ଚୁଡ଼ା ଚକଟା ହେରିକା ଦେବେ, କୀର୍ତ୍ତନିଆ ବାହାରିବେ, ନଗର ବୁଲିବେ, ସେଥିପାଇଁ ସିଏ ଗଲାଣି ହାରି। ଆଉ ରୁଟି ଅଛି, ବାପ ଝିଅ ଖାଇଦେବେ। ଖାଲି ବୋଉଙ୍କ ପାଇଁ 2ଟା ରୁଟି ଆଉ କାଲି ଭଜା ଫଜା ସବୁ ଫ୍ରିଜରେ ଥୁଆ ହେଇଛି, ଗରମ କରିଦେଲେ ଖାଇଦେବେ, ଆଉ କିଛି କରିବାକୁ ପଡ଼ିବନି। ଯାହା ଖରାବେଳକୁ ଏକାଥରେ ମୋର ଅରୁଆରେ କରିବି, ସୋୟାବିନ୍ ଆଣିବି, ନହେଲେ ଦେଖିବି କ'ଣ ଆଣିକି କରିବି ତରକାରୀ ହେରିକା। ଆମର ସମସ୍ତେ ତ ଭାଇ, ଦୁଇ ଭାଇ ଆଉ ଛୁଆ ଚାରିଟା, ଛୁଆ ତିନିଟା ଯାକ ସମସ୍ତେ ଯିବେ ଭାରି ଖାଇବା ପାଇଁ ମନ୍ଦିରକୁ ଖରାବେଳେ। ଆମେ 2 3 ଜଣ ସ୍ତ୍ରୀ ଲୋକ, ବଡ଼ ଲୋକ, ସେଥିପାଇଁକା ଆମର ଅରୁଆରେ ତ ଖାଇବା କଥା, ଆମେ ଅରୁଆରେ ପରଟା କରିଦେବୁ ଆଉ କ'ଣ ତରକାରୀ ପତ୍ର କରିଦେଲେ ଖାଇବୁ। ଆଉ ଅଇକା ବସିଲି କ'ଣ ପାଇଁ ନା ଟିକେ ଲଗା ଲଗି କରିବି। ମୋର ପଣ୍ଡସ୍ ବିବି କ୍ରିମ୍ଟା ଲଗାଏ, ମୋର ଭଲ। ପଣ୍ଡସ୍ ବିବି କ୍ରିମ୍ଟା ସରିଗଲାଣି, ଆଣିବି ଆଣିବି ବୋଲି ଆଣିନି। ସେଥିପାଇଁକା ମୁଁ କ'ଣ କରୁଛି ନା ଖାଲି ଏଇ ଗୋଟିକ ଲଗେଇ ଦେଉଛି। ଏଇଟା ମାନେ ନେଚୁରାଲଟା, ମାନେ କ'ଣ କହିଲ, ମେକଅପ୍ ଫାଉଣ୍ଡେସନଟା ଜୟର ଅଲ୍ଟ୍ରା ଟୁ, ମାନେ ନର୍ମାଲ, ମାନେ ବେଶୀ ହାଇ ଦେଖାଯାଏନି, ପୁରା ସିମ୍ପଲ୍ ଦେଖାଯାଏ, ଜଣା ପଡ଼େନି ମୁହଁରେ ଲଗେଇଲେ। ଆଉ ମିଶେଇକି ଲଗେଇଲେ କ୍ରିମ୍ ସାଙ୍ଗରେ ଟିକେ ହାଇ ଭଳିଆ ଦେଖାଯିବ। ପଣ୍ଡସ୍ ବିବି କ୍ରିମ୍ ହଉ କିମ୍ବା ଅଲଗା ଫାଉଣ୍ଡେସନ୍ ସାଙ୍ଗେ ମିଶେଇକି ଲଗେଇଲେ ହଁ ପୁରା ଦେଖାଯାଏ, ପୁରା ମେକଅପ୍ ହେଲା ଭଳିଆ ମେଞ୍ଚେ। ଏମିତି ଖାଲି ଲଗେଇବି ଦେଖିବେ କିଛି ଜଣା ପଡ଼ୁନି ଆ ଦେହରେ। ଭଲ ପଇଲା ଏଇଟା କିନ୍ତୁ କ୍ରିମ୍ଟା। ଆର ସ୍ମେଲଟା ବି ବଢ଼ିଆ। କାଲି ରାତିରେ ଆଉ ଭିଡ଼ିଓ କିଛି କରିଲେନି। ପଣ୍ଡସ୍ ବିବି କ୍ରିମ୍ଟା ନ ଆଣିଲେ ହେବନି ମୋର, ସେଇଟା ଡେଲି ୟୁଜ୍ ମୋର ଭଲ। ଫାଉଣ୍ଡେସନ୍ ବେଳେବେଳେ ବି ଲଗଉନାହିଁ, ବେଳେବେଳେ ଖାଲି ମଇଶ୍ଚରାଇଜର୍ ଲଗେଇ ଲାକ୍ମି ରୋଜ୍ ପାଉଡ଼ରଟା ଲଗେଇ ଦେଉଛି, ହେଇଯାଉଛି। କାଲି ଲଗେଇଥିଲି କ୍ରିମ୍, ପରଦିନ କିଛି ଲଗେଇ ନଥିଲି, ତା ପୂର୍ବଦିନ ବି କିଛି ସେମିତି ମୁହଁରେ ଲଗେଇ ନଥିଲି, ଖାଲି ପାଉଡ଼ର ଲଗେଇଥିଲି। କିନ୍ତୁ ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉଥିବ ପୁରା ମେକଅପ୍ ହେଲା ଭଳିଆ, ହାଇ ମେକଅପ୍ ହେଲା ଭଳିଆ, ମୁହଁଟା ପୁରା ଫେସ୍ଟା ପୁରା ଧଳା ଦେଖାଯାଉଛି, କିନ୍ତୁ ସେମିତି କିଛି ନାହିଁ। ମୋର ବି ମୋବାଇଲରେ ଫିଲ୍ଟର ସିଷ୍ଟମ୍ ନାହିଁ, ଫିଲ୍ଟର ସିଷ୍ଟମ୍ ନାହିଁ ବି ମୋବାଇଲରେ, କ୍ୟାମେରାରେ ଏଥିରେ କିଛି ଫିଲ୍ଟର ଅନ୍ କରିଦିଅନ୍ତି ଫେସ୍ଟା ପୁରା ଇଏ ଦେଖାଯିବ ବୋଲି, ମୋର ସେଗୁଡ଼ା ନାହିଁ ମୋବାଇଲରେ ସିଷ୍ଟମ୍। ଏଇଟା ବି ସରିଆଇଲାଣି। ଆଉ ସ୍ପଞ୍ଜଟା ସଫା କରିବି ବୋଲି କରିପାରୁନି, ବହୁତ ମସି ହେଲାଣି। କ୍ଷୀର ବସେଇଥିଲି, କ୍ଷୀରଟା ଥଣ୍ଡା କରିବାକୁ ଥୋଇ ଦେଇକି ଆସି ଖୋଲା କରିକି ସରଟା ଟିକେ ମୋଟାଳିଆ ପଇଲେ ସର ପକେଇବି। ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟା ଯଦି ପସନ୍ଦ ଆସିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ବହୁତ ସାରା କରନ୍ତୁ ଚ୍ୟାନେଲକୁ। ଚ୍ୟାନେଲ ମୋ ଭିଡ଼ିଓରେ ଯେଉଁମାନେ ନ୍ୟୁ ଅଛନ୍ତି ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ବି ସେମିତି କରିବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବହୁତ ଲଙ୍ଗ ଲଙ୍ଗ ଭିଡ଼ିଓ ହେଇଯାଉଛି। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.